ମୋ ହାତରେ ଆଗ ରାକ୍ଷୀ ବାନ୍ଧେ। ନାଇଁ ପା, ମୋ ଉପରେ।
ଓହୋ, ତମେ ଦି ଜଣ ସେମିତି କହିବ ନା, ତାହେଲେ ମୁଁ ସତ କହୁଛି କାହା ହାତରେ ବି ରାକ୍ଷୀ ବାନ୍ଧିବି।
ଦେଖିଲୁ, ତୋରି ପାଇଁ। ଏ ଅପା, ମୁଁ କହୁଛି ମୋ ହାତରେ ରାକ୍ଷୀ ବାନ୍ଧେ।
ନାଇଁ ଅପା, ଆଗ ମୋ ହାତରେ ରାକ୍ଷୀ ବାନ୍ଧ।
ନାଇଁ, ତୁ ମୋ ହାତରେ ରାକ୍ଷୀ ବାନ୍ଧେ।
ଆଗ କହିଲ ମୋ ହାତରେ।
ସେମିତି ମୋ ମୁଣ୍ଡ ତମେ ଖରାପ କରିଦବ। ଗୋଟେ କାମ କରିବି, ମୁଁ ଏକା ସାଙ୍ଗରେ ତମ ଦି ଜଣ ସାଙ୍ଗରେ ରାକ୍ଷୀ ବାନ୍ଧିବି।
ତୁ ହଉଛୁ
ପୁଣି କଣ ହେଲା?
ବାନ୍ଧିବୁ। ମୁଁ ତତେ କହିଲି ମୋ ହାତରେ ବାନ୍ଧିବୁ, ତୁ କହିଲୁ ତା ହାତରେ ବାନ୍ଧିବୁ।
ଆଗ ତ ମୋ ହାତରେ, ମୁଁ କହିଲି ବାନ୍ଧିବା ପାଇଁ।
ଆଚ୍ଛା କହିଲ, ମୁଁ ରାକ୍ଷୀ ବାନ୍ଧିଲେ ମତେ ସବୁ ତମେ କଣ ଦବ?
ଦେବି।
ନା।
ମୁଁ ରଖିଛି।
କଣ?
କାହିଁକି, ସିଏ ତ କହୁଥିଲା ବର୍ତ୍ତମାନ ତ ଏତେ ଦବ ବୋଲି, ଆଗ ସିଏ ଦଉ।
ହଉ, ମୁଁ ବି ରଖିଛି। ଆଗ ସିଏ ବା କହୁଥିଲା ରାକ୍ଷୀ ବାନ୍ଧିବ ବୋଲି, ସିଏ ଦଉ।
ଆରେ ତୁ କହ, କଣ ଦବୁ ମତେ ଫାଷ୍ଟ?
ମୁଁ ଦେବିନି, ସିଏ ଦବ କହିଛି।
ମୁଁ ଦେବି ତ?
ହଁ।
ହଉ ଠିକ ଅଛି, ମୋ ଅପା ପାଇଁ ଗୋଟେ ବଢିଆ ବର ଦଉଛି।
ହଁ, ଅପା ଆଗ ରାକ୍ଷୀ ବାନ୍ଧି ସାରୁ।
ଠିକ ଅଛି।
ତାପରେ ଅପାକୁ ପାଉଣାଟା ଦବା।
ଠିକ ଅଛି।
ହଉ ହେଲା, ଏଥର ଆସ।
ହଁ, ଚାଲେ।
ତୋ ହାତରେ ବାନ୍ଧିଦେଲି ରାକ୍ଷୀ, ରାକ୍ଷୀ ମୋର ରହିଲା ସାଥୀ। ତୋ ହାତରେ ବାନ୍ଧିଦେଲି ରାକ୍ଷୀ, ରାକ୍ଷୀ ମୋର ରହିଲା ସାଥୀ। ତୁ ସ୍ନେହ ତୁ ମମତା, ତୁ ମୋ ଭାଇ ଜଗଜିତ। ତୁ ସ୍ନେହ ତୁ ମମତା, ତୁ ମୋ ଭାଇ ଜଗଜିତ। କଥା ଦିଅ ମତେ କେବେ ଦବନି ଠକି।
ତୋ ହାତରେ ବାନ୍ଧିଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାଥୀ। ମୋ ହାତରେ ବାନ୍ଧିଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାଥୀ। ତୁ ସ୍ନେହ ମୁଁ ମମତା, ମୁଁ ତୋ ଭାଇ ଜଗଜିତ। ତୁ ସ୍ନେହ ମୁଁ ମମତା, ମୁଁ ତୋ ଭାଇ ଜଗଜିତ। କଥା ଦେଲି ମଥା ଛୁଇଁ ଯିବିନି ଭୁଲି।
ତୋ ହାତରେ ବାନ୍ଧିଦେଲି ରାକ୍ଷୀ, ରାକ୍ଷୀ ମୋର ରହିଲା ସାଥୀ। ରାକ୍ଷୀ ମୋର ରହିଲା ସାଥୀ।
ଅପା।
ରାଜା।
ବୋଲୋ।
ରାଜା।
ମୋ ମୁଣ୍ଡ କଣ ହେଇଯାଉଛି ଲୋ ଅପା।
ରାଜା।
ଭାରି କଷ୍ଟ ଲାଗୁଛି।
ଆରେ ତୋର କଣ ହେଲା?
ମୁଣ୍ଡ କଣ ହେଇଯାଉଛି ଲୋ ଅପା।
ରାଜା। ଡକ୍ଟର, କଣ ହେଇଛି ମୋ ରାଜାର?
ତମ ରାଜାକୁ
କୁହନ୍ତୁ ଡକ୍ଟର, ମୋ ରାଜାର କଣ ହେଇଛି?
ତମ ରାଜାକୁ
ଡକ୍ଟର କୁହନ୍ତୁ, ମୋ ରାଜାର କଣ ହେଇଛି?
ତମ ରାଜାକୁ ବ୍ଲଡ ଟ୍ୟୁମର ହେଇଯାଇଛି। ଅପରେସନ ବାବଦକୁ 2 ଲକ୍ଷ ଟଙ୍କା ଯୋଗାଡ଼ କରନ୍ତୁ।
ସାର୍।
ମୁଁ ଏଥର
ଅପା, ଡାକ୍ତର କ'ଣ କହିଲେ ଲୋ ଅପା?
ଆରେ କିଛି ନାହିଁ, ଡକ୍ଟର କହିଲେ ତୋର କିଛି ବି ହେଇନି, ତୁ ବହୁତ ଜଲ୍ଦି ଭଲ ହେଇଯିବୁ, ହେଲା?
ନାଇଁ ଲୋ ଅପା, ଡାକ୍ତର କ'ଣ ଗୋଟେ କହୁଥିଲେ, ମୁଁ ନିଶ୍ଚିନ୍ତ ଶୁଣିଛି।
ତୋର କିଏ କହିଲା ଡକ୍ଟର କଣ କହୁଥିଲେ ବୋଲି? ତୋ ଅପା ଉପରେ ତୋର ବିଶ୍ୱାସ ନାହିଁ?
ତୁ ମୋ ମୁଣ୍ଡ ଉପରେ ହାତ ରଖି କହିଲୁ ମତେ ବ୍ରେନ୍ ଟ୍ୟୁମର ହେଇନି।
ରାଜା!
କାହିଁକି ଲୋ ଅପା, କାହିଁକି ଏମିତି ଆମକୁ ଗରିବ ଲୋକମାନଙ୍କୁ ଏମିତି ବ୍ରେନ୍ ଟ୍ୟୁମର ରୋଗରେ ପକେଇ ଦଉଛନ୍ତି? ଏ ଅପା, ମୁଁ କଣ ଆଉ ବଞ୍ଚିବିନି?
ଏ ପାଗଳା, ତୁ ଏମିତି ଖରାପ କଥା ଗୁଡ଼ା କଣ କହୁଛୁ? କିଏ କହିଲା ତୁ ବଞ୍ଚିବୁନି ବୋଲି? ତୋ ଅପା ବଞ୍ଚିଛି ନା? ଯେପର୍ଯ୍ୟନ୍ତ ଅପା ବଞ୍ଚିଛି ତୋର ଚିନ୍ତା କରିବା କିଛି ଦରକାର ନାହିଁ। ତୁ ନିଶ୍ଚୟ ଭଲ ହେଇଯିବୁ। ଚାଲ, ଭିତରୁ ଚାଲ।
ଅପା ଲୋ, ବଞ୍ଚିବାକୁ ମୋର ଭାରି ଇଚ୍ଛା ହଉଛି ଲୋ, ତୁ ମତେ ବଞ୍ଚେଇ ଦେ।
ତୁ ଜମା ଚିନ୍ତା କରନା, ତୋ ଅପା ଉପରେ ଭରସା ରଖ, ତୋ ଅପା ତ ନିଶ୍ଚୟ ଭଲ କରିଦେବ। ତୁ ଭିତରୁ ଚାଲ, ଚାଲ।
ଏ ମନୋଜ, ମତେ ଯାହା ଲାଗୁଛି ଯଦି ଏମାନେ ଆମକୁ ପାଖରେ ପାଇବେ ନା, ତାହେଲେ ଜୀବନରୁ ମାରିଦେବେ।
ନାଇଁ ଅନୁ, ନାଇଁ, ତମେ ସେମିତି କୁହନି ଅନୁ। ଯେତେ ବାଟ ଗଲେ ବି ସେମାନଙ୍କ କବଳରୁ ବଞ୍ଚିବା ଆମ ପକ୍ଷେ କେବେ ବି ସମ୍ଭବ ନୁହେଁ।
ହେଲେ ମନୋଜ, ମତେ ଗୋଟେ କଥା କହିବ, ଏମାନେ କାହିଁକି ଆମକୁ ମାରିଦେବାକୁ ଚାହୁଁଛନ୍ତି? ଆମର ଭୁଲଟା କଣ?
ଅନୁ, ଆରେ ମୁଁ ପରା ଗୋଟେ ମାଓବାଦୀ। ଆଉ ତମେ ବୋଧେ ଜାଣିନ ଅନୁ, ମାଓବାଦୀ ମାନଙ୍କୁ ମନ୍ଦିର ଯିବା ମନା।
ମନୋଜ!
ଏକଥା ମୁଁ କହୁନି ଅନୁ, ଏଇଟା ହଉଛି ପ୍ରତ୍ୟେକ ଲାଲ ବାହିନୀ ଦଳର ଗୋଟାଏ ଗୋଟାଏ ନୀତିବାଣୀ।
ମନୋଜ, ତାହେଲେ ଏବେ ଆମେ କଣ କରିବା?
ମରିବୁ, ମରିବୁ ତୁ ଶାଳୀ ମାଇକିନା।
ହେଁ?
ତୁ ମରିବୁ, ଏତେ ଦୂରକୁ ପଠେଇ ଦବୁ ଯେ ତା ଠିକଣା ଖୋଜିଲେ ବାକି ପାଇବୁନୁ।
ନାଇଁ ସର୍ଦ୍ଦାର, ନାଇଁ, ମୁଁ ମାନୁଛି, ମୁଁ ମୋ ସ୍ତ୍ରୀ କଥାରେ ପଡ଼ି ଲାଲ ବାହିନୀ ଦଳର ନୀତି ନିୟମକୁ ଅବମାନନା କରିଛି। ଦୟା କରନ୍ତୁ, ଦୟା କରନ୍ତୁ ସର୍ଦ୍ଦାର, ଏଇ ଥରକ ପାଇଁ ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ।
ଏ ଚୁପ୍! ମାନିବାକୁ ପଡ଼ିବ, ଶାଳୀ ମାଇକିନା ତୋର ଭାରି ସାହସ। ଲୁଚି ଲୁଚି ହାତ ଧରି ତୋ ସ୍ୱାମୀର ଦୀର୍ଘ ଜୀବନ କରିବା ପାଇଁ ମନ୍ଦିର ପ୍ରାଙ୍ଗଣକୁ ଚାଲି ଆସିଲୁ।
କଣ?
କିଛି ଲାଭ ନାହିଁ। ଯେତେ ପୂଜା ଉପାସନା କଲେ ମଧ୍ୟ ତାଠାରୁ ତତେ ବହୁ ଦୂରକୁ ପଠେଇଦେବି।
ତାମାନେ ଆପଣ କହୁଛନ୍ତି
ମାରିଦେବି, ମାରିଦେବି ତୋ ସ୍ତ୍ରୀକୁ,
ନାଇଁ ନାଇଁ,
ହଜେଇ ଦେବି ତ ସେ ସୁଖ ଶାନ୍ତି ସ୍ୱପ୍ନ।
ନାଇଁ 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 ସର୍ଦ୍ଦାର, ଆପଣ ସେମିତି କରନ୍ତୁନି ସର୍ଦ୍ଦାର, ଆପଣ ସେମିତି କରନ୍ତୁନି।
ଆଉ ତାକୁ ମାରି ପ୍ରମାଣ କରିଦେବୁ ଯେ ଏ ମାଓବାଦୀ ଦଳରେ ଯୋଗ ଦେଲେ ତା ସାଙ୍ଗରେ ବେଇମାନ କଲେ, ତାର ନିୟମ କାନୁନକୁ ଅବମାନନା କଲେ ପରିସ୍ଥିତିର ଭାରି ଭୟଙ୍କର। ଅବେ ଠିଆ ହେଇଛ କଣ? ବାନ୍ଧ ତାକୁ।
Okay boss.
ମତେ ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡୁଛି, ମୋ ସ୍ୱାମୀକୁ ଛାଡ଼ିଦିଅ।
ଓ ଶଙ୍କର, ଟିକେ ନଟକଟ ଭାରି କାତର। ଅବେ ତା ହାତ ଗୋଡ଼ ଖୋଲି ଚାଲ।
Okay boss.
ମନୋଜ,
Anu,
ମତେ ଭାରି କଷ୍ଟ ହଉଛି ମନୋଜ।
ଚିନ୍ତା କରନି ଅନୁ, ଚିନ୍ତା କରନି। ମୁଁ ତମକୁ ଏଇ ମୁହୂର୍ତ୍ତରେ, ଏଇ ସାଙ୍ଗେ ସାଙ୍ଗେ ତମକୁ ହସ୍ପିଟାଲ ନେଇଯିବି। ଆସ ଆସ।
ନାଇଁ ନାଇଁ ମନୋଜ, ମେଡିକାଲ ନେଇ ଆଉ କିଛି ଲାଭ ନାହିଁ।
ଅନୁ, ଏ ଅନୁ,
ମତେ ପରା ସେପୁରରୁ ଡାକରା ଆସିଲାଣି।
ଏ ଅନୁ, ନାଇଁ, ତମେ ସେମିତି କୁହନି ଅନୁ, ତମେ ସେମିତି କୁହନି।
ଏ ମନୋଜ, ତମକୁ ଗୋଟେ କଥା କହିବି, ରଖିବ?
ଅନୁ,
ତମେ ଆଜିଠୁ ତମେ ଏ ମହାବାଦୀ ଏରିଆରୁ ପଳେଇ ଯାଅ। ତମେ ତମ ଗାଁକୁ ପଳେଇ ଚାଲ, ଆଉ କେବେ ବି ଏଠିକି ଆସିବନି।
ନାଇଁ ଅନୁ,
ନିଜକୁ ମହାବାଦୀ ବୋଲି କେବେ ବି ଭାବିବନି। କୋଉ ଜନ୍ମରେ ମୁଁ କି ପୁଣ୍ୟ କରିଥିଲି, ଏ ଜନ୍ମରେ ମଥାରେ ସିନ୍ଦୁର, ମୋ ହାତରେ ଶଙ୍ଖା ଥାଇ ମୁଁ ମଶାଣିକୁ ଯିବି।
ଏ ଅନୁ,
ଏ ମନୋଜ, ଏଇ ମୁଁ ତମକୁ ଏକା କରି ଚାଲି ଯାଉଛି ବୋଲି ତମେ କେବେ ବି ମନ ଦୁଃଖ କରିବନି ମନୋଜ, କାହିଁକି ନା ଏଠି ପରା ରାତିର କୁହୁଡ଼ି ସକାଳେ ଶେଷ।
ଏ ଅନୁ।
ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା। ଟିକେ ଅହଙ୍କାର ଟିକେ ମୋହରେ ସପନ ପାଉଁଶ ହେଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ ପଡ଼ି ତା ଫୁଟିଗଲା। ଆଶାର ଆଶା ଗଢୁ ଗଢୁ ସପନର ଘର ଭାଙ୍ଗିଗଲା। ବୈରୀ ସାଜିଲେ, ବୈରୀ ସାଜିଲେ ବିଶ୍ୱାସ ଏଠି ଜୀବନଟା ପାଉଁଶ।
ସବୁ ସରିଗଲା, ଜୀବନଟା ପାଉଁଶ। ରାତିର ପହରେ ସକାଳେ ଶେଷ, ରାତିର ପହରେ ସକାଳେ ଶେଷ, ରାତିର ପହରେ ସକାଳେ ଶେଷ, ରାତିର ପହରେ ସକାଳେ ଶେଷ। ଭାଗ୍ୟର ଦୋଷ ନା କରମର ଦୋଷ, କିଛି ବୁଝି ହୁଏ ନାହିଁ। ଜୀବନଟା ସାରା ଜଳିବାକୁ ହୁଏ ଲୁହର ଦହର। ଲୁହ ସବୁ ସରିଗଲା, ଲୁହ